ରନ୍ରେ ହାରିଲା ଚେନ୍ନାଇ। ଆଇପିଏଲ୍ର 17ତମ ମ୍ୟାଚ୍ରେ ଚେନ୍ନାଇ ରାଜସ୍ଥାନ ରୟାଲ୍ସଠାରୁ 3 ୱିକେଟ୍ରେ ପରାଜୟ ହୋଇଛି। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ଜାଡେଜା ଓ ଧୋନି ମ୍ୟାଚ୍ ଜିତାଇବାକୁ ଶତ ଚେଷ୍ଟା କରିଥିଲେ ବି ସନ୍ଦୀପ ଶର୍ମାଙ୍କ ଘାତକ ବୋଲିଂ ଫଳରେ ଦଳ ପରାଜିତ ହୋଇଛି। 176 ରନ୍ ଟାର୍ଗେଟ ନେଇ ବ୍ୟାଟିଂ କରିବାକୁ ଆସିଥିବା ଚେନ୍ନାଇ 3 ଓଭର ଖେଳ ଚାଲିଥିବା ବେଳେ ଋତୁରାଜ ଗାଇକ୍ୱାଡଙ୍କ ରୂପରେ ପ୍ରଥମ ୱିକେଟ୍ ହରାଇଥିଲା। ଏହାପରେ 10 ଓଭରରେ ଅଜିଙ୍କ୍ୟ ରାହାଣେଙ୍କ ୱିକେଟ୍ ଖସିଥିଲା। 12 ଓଭର ଖେଳରେ ଶିବମ ଦୁବେଙ୍କ ୱିକେଟ୍ ଯାଇଥିବା ବେଳେ 14 ଓଭରରେ ମୋଇନ ଅଲି, 15 ଓଭର ବେଳକୁ କନୱେଙ୍କ ୱିକେଟ୍ ଯାଇଥିଲା। ରାଜସ୍ଥାନ ଘାତକ ବୋଲିଂରେ ଚେନ୍ନାଇ ସୁପର କିଙ୍ଗସର ବ୍ୟାଟରମାନେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ଏହାପରେ ରବୀନ୍ଦ୍ର ଜାଡେଜା ଓ କ୍ୟାପ୍ଟେନ୍ ଧୋନି ବ୍ୟାଟିଂ ଜାରି ରଖିଥିଲେ। ଧୋନି ବଡ଼ ବଡ଼ ସଟ୍ ମାରି ଦଳକୁ ଜିତାଇବାକୁ ପୂରା ଜୋର ଲଗାଇ ଦେଇଥିଲେ। ଶେଷରେ 2 ଓଭରରେ ମ୍ୟାଚ୍ ଜିତିବାକୁ ଟିମ୍କୁ 40 ରନ୍ର ଆବଶ୍ୟକତା ଥିଲା। 14 ଓଭରରେ ଜାଡେଜା ଦୁଇ ଛକା ଓ ଗୋଟିଏ ଚୌକା ମାରି ଦଳର ସ୍କୋରକୁ ଆଗକୁ ନେଇଥିଲେ। ଫଳରେ ଶେଷ ଓଭରରେ 21 ରନ୍ର ଆବଶ୍ୟକତା ଥିଲା। ଶେଷ ଓଭରରେ ଷ୍ଟ୍ରାଇକ୍ରେ ଧୋନି ଥିବାବେଳେ ବୋଲିଂ କରିବାକୁ ଆସିଥିଲେ ସନ୍ଦୀପ ଶର୍ମା। ପ୍ରଥମ ଦୁଇଟି ଯାକ ବଲ୍ ୱାଇଡ୍ ଫିଙ୍ଗିଥିଲେ। ଫଳରେ ମ୍ୟାଚ୍ ଜିତିବାକୁ ଆଉ 4 ବଲ୍ରେ 13 ରନ୍ର ଆବଶ୍ୟକତା ଥିବାବେଳେ ତୃତୀୟ ବଲ୍ରେ ୱିକେଟକୁ ଛଅ ମାରିଥିଲେ ଧୋନି। ଚତୁର୍ଥ ବଲ୍ରେ ସିଙ୍ଗିଲ୍ ହୋଇଥିଲା। ଆଉ ଶେଷ ବଲ୍ରେ ବି ଚେନ୍ନାଇ ଲକ୍ଷ୍ୟ ହାସଲ କରିବାରେ ବିଫଳ ହେବା ସହ 3ରେ ପରାସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।